Hello everyone, welcome to my channel Disha and Isha channel. ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। I Hope କି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ତ ମୁଁ ମନ୍ଦିର ଯାଇଥିଲି, ଝିଅ, ତା ବାବା, ମୁଁ ମନ୍ଦିର ଯାଇଥିଲୁ। ଏବେ ମନ୍ଦିରରୁ ଫେରିଲୁ। ତ ମନ୍ଦିର ଯିବାର କିଛି ଭିଡ଼ିଓ କ୍ଲିପ୍ ମୁଁ ନେଇଯାଇଛି, ଭିଡ଼ିଓ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଶିବଙ୍କ ମନ୍ଦିର ଯାଇଥିଲୁ ଆଜି। ଆକ୍ଚୁଆଲି କାଲି ରାତିରୁ ମୁଁ ଭାବିଥିଲି ମନ୍ଦିର ଯିବା ପାଇଁ, ତ ଆଜି ସକାଳେ ଜଲ୍ଦି ବି ଉଠିକି ମନ୍ଦିର ଯାଇକି ଦର୍ଶନ ସାରିକି ଭଗବାନଙ୍କୁ ପଳେଇ ଆସିଛୁ। ତ ଆତ୍ମା ଶାନ୍ତି ହେଇଗଲା ଭଗବାନଙ୍କୁ ଦର୍ଶନ ସାରିକି। ତ ଆକ୍ଚୁଆଲି ମୋତେ ମନ୍ଦିର ଯିବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବାହାଘର ପୂର୍ବରୁ ସବୁବେଳେ ମନ୍ଦିର ହିଁ ଯାଏ। ତ ତାପରେ ବାହାଘର ବର୍ଷେ ପର୍ଯ୍ୟନ୍ତ ମନ୍ଦିର ଯାଆନ୍ତିନି। ତାପରେ ଏବେ ଯାଉଛି, କିଛି କିଛି ଟାଇମ୍ ମନ୍ଦିର ଯାଉଛି। ତ ମୁଁ ଏବେ ମନ୍ଦିରର କିଛି କ୍ଲିପ୍ ନେଇଯାଇଛି, ଆପଣମାନଙ୍କ ସହିତ ସିଓର ସେୟାର କରିବି, ଆପଣମାନେ ଦେଖିବେ। ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ଆପଣ ଦେଖିଲେ ସେଇଟା ବୁଝିପାରିବେ ଆଉ ଜାଣିପାରିବେ। ଏଇଠି ଦେଖନ୍ତୁ, ଝିଅ ମୋ ପର୍ସ ଧରିକି କେମିତି କ'ଣ ପଇସା ପତ୍ର କାଢ଼ୁଛି। ହାଇ ହାଇ ମାମା। ମୁଁ ସେ ପର୍ସ ନେଇକି ଯାଇଥିଲି ମନ୍ଦିର, ସେ ସେଇଠୁ ପଇସା କ'ଣ କାଢ଼ିକି ତାର ଧରିଛି। ମାମା, ଦେଇଦିଅ ପଇସା, ଦେଇଦିଅ, ଦେଇଦିଅ, ଦେଇଦିଅ। ଆଖ ଆଖ କରିଦିଅ, ଆଖ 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 ଆଖ। ତ ମନ୍ଦିରରୁ ମୁଁ ଆସିବା ଯିବା ପୂର୍ବରୁ ମନ୍ଦିରକୁ ମୁଁ ଉପମା କରିଦେଇଥିଲି, ଆଉ କାଲି ରାତିରେ ଡାଲମା କରିଥିଲି, ତ ତାକୁ ରଖିଦେଇଥିଲି। ତ ଏବେ ହଜବେଣ୍ଡ ଉପମା ଆଉ ଡାଲମା ଖାଇକି ମନ୍ଦିରରୁ ଆସିକି ଖାଇକି ଅଫିସ୍ ଗଲେ। ତ ମୁଁ ଏବେ ଉପମା ଡାଲମା ଖାଇବି। ତ ଚାଲନ୍ତୁ, ଏବେ ଉପମା ଡାଲମା ଖାଇନେବା, ଖାଇ ନେଇକି ପୁଣି କଥା ହେବା ଆପଣଙ୍କ ସହିତ। ମୁଁ ଏଇଠି ମୋ ଉପମା ଆଉ ଡାଲମା ଧରିକି ବସିଲି। ତ ମୁଁ ଆକ୍ଚୁଆଲି ଏମିତି ମାନେ ଉପମା ଦେହରେ ପକେଇ ଦେଇଛି ଡାଲମା, ଆକୁ ଏମିତି ଖାଇବି ଏବେ। ତ ମୁଁ ଖାଇକି କହୁଛି କେମିତି ଲାଗୁଛି। ମୁଁ ତ ହିଁ କରିଛି, ଦେଖିବା କେମିତି ଲାଗୁଛି। ମାମା, ମସ୍ତ ଲାଗୁଛି। ଧନ ପାଟିରେ କ'ଣ ପୁରଉଛି। ତ ମୁଁ ଉପମା ରେସିପି ଦିନେ ଆପଣମାନଙ୍କ ସହିତ ସିଓର ସେୟାର କରିବି। ମୁଁ ଏବେ ତାହେଲେ ଖାଇଦିଏ, ଖାଇକି ପୁଣି କଣ୍ଟିନ୍ୟୁ କରୁଛି ଭିଡ଼ିଓ। ତ ଏ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର। ଯାଉଛି ପିନ୍ଧି। ତ ଆମେ ଏବେ ମନ୍ଦିରରୁ ଫେରୁଛୁ। ତ ହାଇ କରିଦେଲ, ହାଇ। ତମେ ହାଇ କରିଦଉନ। ତ ଏଇଠି ମନ୍ଦିର ବହୁତ ବଢ଼ିଆ, ମାନେ ବଢ଼ିଆ ଡିଜାଇନର। ତ ମୁଁ ମନ୍ଦିରର କିଛି ସେକେଣ୍ଡର ନେଇଯାଇଛି ଭିଡ଼ିଓ, ସେଇଟା ସେୟାର କରିବି ଆପଣଙ୍କ ସହିତ। ଧନ ମାମା, ହାଇ। ତ ଏଇ ମନ୍ଦିର ବାହାରଟା ମୁଁ ଦେଖେଇ ଦେଉଛି। ସେପଟେ ହଜବେଣ୍ଡ ଚାଲି ଚାଲି ଯାଉଛନ୍ତି। ଏଠି ଧୋତି ପିନ୍ଧିବା କମ୍ପଲସରି, ସେଥିପାଇଁ ଧୋତି ନ ପିନ୍ଧିଲେ ଆସିହେବନି ମନ୍ଦିର। ତ ଏବେ ମୁଁ ରାସ୍ତାରେ ଯିବି। ଏଇଟା ଧନ, ହାଇ କରିଦେଲା ମାମା। ତ ଏବେ ଯାଉଛି, ଘରେ ଯାଇ। ତ ଏବେ ଆମେ ମନ୍ଦିରରୁ ବାହାରିକି ଯାଉଛୁ। ମୁଁ କହିଲି ତ ରାସ୍ତାର ଟିକେ ଭିଡ଼ିଓ ନେଇଯିବା। ଦେଖନ୍ତୁ ରାସ୍ତା କେତେ ବଢ଼ିଆ। ଏଇଠି କଦଳୀ ଗଛ, ଏଇଠି ହେଲମେଟ୍ ଧରି ଗାଡ଼ି ଚଲାଉଛନ୍ତି ପିନ୍ଧିକି, ସରି। ଏଇଟା ମୋ ଧନ ସୁନା।
ଆଗେ ମୋବାଇଲ କିଏ ଛଡ଼େଇ ନେଇଥାନ୍ତା ମୋବାଇଲ।
ତ ମୋ ହଜବେଣ୍ଡ କହୁଛନ୍ତି ମୋବାଇଲ ରେକର୍ଡ଼ିଂ କରୁଛ, କିଏ ଯଦି ଛଡ଼େଇକି ନେଇଯିବ କ'ଣ କରିବ? ତ କେହି ସେମିତି ଦୁଃସାହସ କରିବେନି। ଏଠି କେରଳ ଲୋକ ବହୁତ ବଢ଼ିଆ, ଆମ ଓଡ଼ିଶା ଲୋକ ବି ବହୁତ ବଢ଼ିଆ, ସବୁ ଲୋକ ବହୁତ ବଢ଼ିଆ, ସହୃଦୟ ବ୍ୟକ୍ତିମାନେ ସମସ୍ତେ। କେହି ମୋବାଇଲ ନେବେନି କେବେ ବି, ମୁଁ ଜାଣିଛି।
ଗାଡ଼ିଟେ ଯାଉଛି। ତ ଏଇଠି ଖାଲି ଫାର୍ମ, ଫାର୍ମ ମତଲବ ଗାର୍ଡେନ ସବୁ। ଏଠି ଧନ ମୋର ସୁନା ମୋର ଆଗରେ ବସିବାର ତାର ବୟସ ହେଇନି, କିନ୍ତୁ ତାକୁ ଆମେ ଆଗରେ ବସେଇ ଦଉଛୁ। ଏଠି ଗୋଟେ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର। ହାଇ ମାମା, ହାଇ ହାଇ କହୁଛି। ତ ମୁଁ ଏବେ ଘରେ ଉପମା କରିଦେଇକି ଆସିଛି। ତ ଏବେ ଆମେ ଗଲେ ଉପମା ଖାଇବୁ, ଖାଇକି ଇଏ ଯିବେ ଅଫିସ୍। ତାପରେ ପୁଣି ମୋ ଝିଅ ସହିତ କ'ଣ କ'ଣ କରୁଛି କ'ଣ ନାହିଁ ସବୁ ସେୟାର କରିବି ଆଜିର ଭିଡ଼ିଓରେ। ତ ଚାଲନ୍ତୁ ଏବେ ଡାଇରେକ୍ଟ ଯାଇକି ଘରେ କଥା ହେବା। ରାସ୍ତା କେତେ ସୁନ୍ଦର ଲାଗୁଛି, ତା ପୂର୍ବରୁ ଟିକେ ଦେଖିଦିଅନ୍ତୁ। ଆଜ୍ଞା ଆଜ୍ଞା, ଧନ ମିରରରେ ମାମା ମାମା ଡାକୁଛି। ଆଜ୍ଞା, ରାସ୍ତା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଜ୍ଞା ଆଜ୍ଞା। ତ ଏଇଠି ଆଉ ଗୋଟେ ଗାର୍ଡେନ। ଆଜ୍ଞା।
ନା, ମାମା କହିଦେଲ ଅଖ ଅଖ।
ଆଜ୍ଞା, ମାମା କହିଲେଣି ଅଖ ଅଖ, ମାନେ ମୋବାଇଲକୁ ମାମା ରଖିଦିଅ। ତ ଠିକ୍ ଅଛି, ଧନ କଥା ମାନିବା, ଘରେ ଯିବା, ପୁଣି ଭିଡ଼ିଓ ସୁଟ୍ କରିବା। ତ ଆପଣମାନେ ତ ଦେଖିଲେ, ମନ୍ଦିରର କିଛି ଭିଡ଼ିଓ ନେଇଯାଇଥିଲି, ଯେଉଁଟାକି ଏବେ ଭିଡ଼ିଓରେ ଆପଣ ଦେଖିଲେ। ସେ ମନ୍ଦିର ଆକ୍ଚୁଆଲି ବହୁତ ସୁନ୍ଦର, ପୁରା ଅଲଗା ଷ୍ଟାଇଲର। ଆଉ ତା ଗେଟ୍ଟା ପୁରା ମାନେ ଦି ଫାଳ, ପୁଣି ଉପରେ ଆଉ ଦୁଇ ଫାଳ, ପୁରା ସୁନ୍ଦର ଲାଗୁଛି। ତା ଭିତରେ ତ ବେଶୀ ସୁଟିଂ କରିହେଲାନି, ଯେତିକି ପାରିଲି ସେତିକି ଭିଡ଼ିଓ ନେଇଗଲି। ତ ଯଦି ମନ୍ଦିର ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ ମୋ କମେଣ୍ଟ ବକ୍ସରେ। ଆଉ ମନ୍ଦିରରୁ ଆସିକି ତ ଉପମା ଆଉ ଡାଲମା ଖାଇନେଲି, ଆପଣମାନଙ୍କ ସହିତ ତ ସେୟାର କରିଛି, ଆପଣମାନେ ଦେଖିଛନ୍ତି। ତାପରେ ଏବେ ମାମା ଶୋଇପଡ଼ିଛି, ମୁଁ ଭାତ, ଡାଲି ଆଉ ଫୁଲକୋବି ଭଜା କରିସାରିଲିଣି ଆଉ କାକୁଡ଼ି ସାଲାଡ଼ କରିସାରିଲିଣି। ଆଉ ଦେଖିବା କ'ଣ କରିବି ଆଗକୁ। ତ ଲଞ୍ଚରେ ଆମର ଲଞ୍ଚ 1:30 2ଟା ବେଳକୁ ହେବ। ତ ସେତେବେଳକୁ ଆହୁରି ତ ଟାଇମ୍ ଅଛି, ମୁଁ କ'ଣ କିଛି ବନେଇଦେବି ତା ଭିତରେ। ତ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଇଏ ମୋ ହାତରେ ଯେଉଁ ଚକୋଲେଟ୍ ଅଛି, ଇଏ ଚକୋଲେଟ୍ ସବୁ ଦେଖନ୍ତୁ। ଏ ଚକୋଲେଟ୍ ସବୁ ଫରେନ୍ ଚକୋଲେଟ୍, ଫରେନ୍ କଣ୍ଟ୍ରିର ଚକୋଲେଟ୍। ଇଏ ଚକୋଲେଟ୍ ଆକ୍ଚୁଆଲି ମୋ ହଜବେଣ୍ଡ ମୋତେ ଆଣିକି କାଲି ଦେଲେ, କହିଲେ ଫରେନ୍ର ଚକୋଲେଟ୍। ମୁଁ ଖାଇ ଦେଇଛି ଦୁଇ ତିନିଟା, ଆଉ ବାକି ଏତିକି ଅଛି। ଏବେ ତ ଦୁଇ ତିନିଟା ଖାଇବି ପୁଣି, ସେଥିପାଇଁ ଆଣିକି ଧରିଛି। ତ ଫିନଲାଣ୍ଡରୁ ତାଙ୍କର ଜଣେ ଷ୍ଟାଫ୍ ଯାଇଥିଲେ, ତ ସିଏ ଆଣିକି ଦେଇଥିଲେ। ତ ହଜବେଣ୍ଡ ଆଣିକି ମୋତେ ଦେଇଥିଲେ, ଦୁଇ ଚାରିଟା ଖାଇସାରିଲିଣି, ଖାଇବା ଆଉ। ତ ଆଉ ମୁଁ ପୂର୍ବ ଭ୍ଲଗ୍ରେ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଦେଇଥିଲେ ସ୍ମାଇଲ୍ କୁଇନ୍ ଟ୍ୱିଙ୍କଲ୍ ଆଉ ମୋନାଲିସା ନାୟକ। ଏଇ ଦୁଇ ଜଣ ପୁରା ସଠିକ୍ ଆନ୍ସର୍ ଦେଇଥିଲେ। ତ thank you so much smile queen Twinkle, Monalisa ନାୟକଙ୍କୁ। ମୋ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଛନ୍ତି, thank you so much. ତ ସମସ୍ତେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ମୋର ଆଗକୁ ଆଣିବାର ଅଛି। ତ ଆଜି ତ ଝିଅ ମାମା ତ ଏବେ ଶୋଇପଡ଼ିଛି, ଆଉ ମୁଁ ଏବେ ଯିବି କ'ଣ କରିଦେବି, ଆଉ ଯାହା ବାକି କାମ ସବୁ ରହିଲା କରିଦେବି। ହଜବେଣ୍ଡ ଆସିବାକୁ ତ ଟାଇମ୍ ଆହୁରି ଅଛି। ତ ତାପରେ ଆଜିର ପ୍ରଶ୍ନ ମୁଁ ପଚାରୁଛି। ଆଜିର ପ୍ରଶ୍ନ ହେଉଛି, ବଳଭଦ୍ରଙ୍କ ରଥର ନାମ କ'ଣ? ୟାର ଯିଏ ସଠିକ୍ ଆନ୍ସର୍ ଦେବେ, ଆପଣ ସର୍ବପ୍ରଥମେ ଦେବେ, ତ ତାଙ୍କ ନାଁ ମୁଁ ନେକ୍ସଟ ବ୍ଲଗ୍ରେ ନେବି, ଆଉ ଆପଣମାନେ ଶୁଣିବାକୁ ପାଇବେ ତାଙ୍କ ନାଁ, କିଏ ସେ ଆନ୍ସର୍ ଦେଇଥିଲେ ସଠିକ୍ ଆନ୍ସର୍। ତ ଆଜି ଦିନଟା ତ ମୋର ବହୁତ ଭଲରେ ଯିବ ବୋଲି ମୁଁ ଜାଣିସାରିଲିଣି, କାହିଁକିନା ମୁଁ ଟିକେ ଠାକୁର ବିଶ୍ୱାସୀ। ତ ଭଗବାନଙ୍କ ମନ୍ଦିରକୁ ଗଲେ ମୋତେ ଶାନ୍ତି ଲାଗେ। ତ ଆଜି ଯେହେତୁ ମନ୍ଦିର ଯାଇଛି, ମୋତେ ଦିନଟା ସାରା ବହୁତ ଖୁସି ଲାଗିବ। ତ କିଏ କିଏ ମନ୍ଦିର ଯିବାକୁ ବେଶୀ ପସନ୍ଦ କରନ୍ତି, ଯଦି ମୋ ଭିଡ଼ିଓ ସେମାନେ ଦେଖୁଛନ୍ତି, ନିହାତି କମେଣ୍ଟ କରିବେ। ମୁଁ ତ ମନ୍ଦିର ଯିବାକୁ ବହୁତ ପସନ୍ଦ କରେ। ଆଗରୁ ବହୁତ ଟାଇମ୍ ମନ୍ଦିର ଯାଉଥିଲି, ଏବେ ଟିକେ ବେଶୀ ଟାଇମ୍ ଯାଇପାରୁନି, ତଥାପି ଯେତିକି ଯେମିତି ଯାଉଛି। ତ ମୋତେ ମନ୍ଦିର ଗଲେ ପୁରା ଶାନ୍ତି ଲାଗେ, ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ କି ମନ୍ଦିର ଯାଏ ସବୁବେଳେ, ସବୁବେଳେ ମନ୍ଦିର ଯିବାକୁ ବି ଇଚ୍ଛା କରେ।
ତ ପ୍ଲିଜ୍ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆଗକୁ ଭଲ ଭିଡ଼ିଓ ସେମାନେ ଦେଖିବାକୁ ପାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ସେମାନେ ବି ବହୁତ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ତ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଗବାନଙ୍କ ନିକଟ। ତ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସବୁବେଳେ ହସ ଖୁସିରେ ଜୀବନ ବିତାନ୍ତୁ। ଆଉ ଆଜି ବ୍ଲଗ୍ ପାଇଁ ମୁଁ ଏଇଠି ରହୁଛି। କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବହୁତ ସୁନ୍ଦର ବ୍ଲଗ୍ ଗୋଟେ କାଲି ଆସିବାର ଅଛି। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଟାଟା, ଜୟ ଜଗନ୍ନାଥ।